ସମ୍ବଲପୁର ବୁର୍ଲା ଭିମସାରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିମସାରର ଏଷ୍ଟାବ୍ଲିସମେଣ୍ଟ ଅଫିସର-କମ୍-ଅଫିସ୍ ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳଙ୍କ ସହିତ ସେହି ଅଫିସର ଷ୍ଟେୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ାଉ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଏହି ଦୁଇ ଜଣଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ଜାରି ହେବା ପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ସମ ସାମୟିକ ଏହି ଚଢ଼ାଉ କରାଯାଇଛି। ତେବେ ଭିଜିଲାନ୍ସର ସୂଚନା ମୁତାବକ ଏହି ମାମଲାରେ ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ହେଉଛନ୍ତି ମୁଖ୍ୟ ବ୍ୟକ୍ତି। ପ୍ରାଥମିକ ଚଢ଼ାଉରୁ ତାଙ୍କ ଘରୁ ନଗଦ 19,72,000 ଟଙ୍କା ଏବଂ ସମ୍ବଲପୁର ସହର ଉପକଣ୍ଠରେ 20ଟି ମୂଲ୍ୟବାନ ପ୍ଲଟ ସମେତ ବିପୁଳ ସମ୍ପତ୍ତି ଠାବ ହୋଇଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ 19 ଲକ୍ଷ ଟଙ୍କା ଯାହା ନଗଦ ଆଜି ଚଢ଼ାଉ ବେଳୁ ଜବତ ହେଇଛି। 500 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ, ଅର୍ଥାତ୍ ପୁରା 19 ଲକ୍ଷ ଟଙ୍କା ଆଜି ଜବତ କରିଛି ଭିଜିଲାନ୍ସ। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ୟା ବାଦ ସମ୍ବଲପୁରରେ ହିଁ 20ଟି ଦାମୀ ପ୍ଲଟ ବି ଠାବ କରାଯାଇଛି। ଏଥିସହିତ ଧନକଉଡ଼ାରେ 1650 ବର୍ଗଫୁଟର ଦୁଇ ମହଲା କୋଠା ବି ରହିଛି। ଗୁଡ଼େସିଙ୍ଗାରେ ଆଉ ଏକ ବିଶାଳ ଘର ଠାବ ହୋଇଛି। ତେବେ ଜବତ ସମ୍ପତ୍ତି ମଧ୍ୟରେ ଅଛି ଗୋଟିଏ ହାଇୱା ଟ୍ରକ୍, ଗୋଟିଏ କାର, ଦୁଇଟି ଟ୍ରାକ୍ଟର ଓ ତିନୋଟି ବାଇକ୍। ତେବେ ଘରୁ ମିଳିଥିବା ସୁନା ଗହଣାର ଓଜନ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ କରିନି, ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସୁନା ଯାହା ରେଡ୍ ବେଳେ ମିଳିଛି ବା ସାମ୍ନାକୁ ଆସିଛି, ତାକୁ ତାର ଭ୍ୟାଲୁଏସନ କେତେ ହେବ ତାକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଲାଇଛି। ତେବେ ବିଭିନ୍ନ ବ୍ୟାଙ୍କ ଓ ପୋଷ୍ଟାଲ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଡିପୋଜିଟ୍ ଥିବାର ବି ବର୍ତ୍ତମାନ ଯାଞ୍ଚ ଚାଲିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯୋଉ ସମ୍ବଲପୁର ବୁର୍ଲା ଭିମସାରରୁ ଯୋଉ ଭିଜିଲାନ୍ସ ଚଢ଼ାଉ କରାଯାଇଛି, ଏଷ୍ଟାବ୍ଲିସମେଣ୍ଟ ଅଫିସରଙ୍କ ଘରେ ଏକକାଳୀନ ରେଡ୍ ହେଇଛି, କଣ କଣ ବର୍ତ୍ତମାନ ଅଧିକ ଜିନିଷ ମିଳିଲାନି ଟଙ୍କା ବାବଦରେ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ପ୍ରଜ୍ଞା ଯେ ଭିମସାରର ଏଇ ଦୁଇ ଅଧିକାରୀ ଧନୁର୍ଦ୍ଧର ବିଶ୍ୱାଳ ଏବଂ ଅଶ୍ୱିନୀ ମେହେର, ଏମାନଙ୍କ ଘରୁ ରେଡ୍ ଚାଲିଛି ଏବଂ ରେଡ୍ର ପ୍ରଚ୍ଛଦପଟ ଥିଲା ଭିଜିଲାନ୍ସ ପାଖରେ ଖବର ଥିଲା ଏମାନଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ହେଇଛି ଏବଂ ସେ ବୁଝାମଣାରୁ ଏମାନେ ବହୁତ ପଇସା ରୋଜଗାର କରିଛନ୍ତି, କହିବା ଯେ ଭିମସାରର ପ୍ରଶାସନିକ କ୍ଷେତ୍ରରେ। ଏବଂ ଏ ନେଇକି ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା ଭିଜିଲାନ୍ସ ଏବଂ ଶେଷରେ କୋର୍ଟଙ୍କର ଅର୍ଡର ବା ୱାରେଣ୍ଟ ଫଳରେ ରେଡ୍ ଚାଲିଛି। ପ୍ରାଥମିକ ଭାବେ ଯାହା ଜଣାପଡିଛି 20 ଲକ୍ଷ ଟଙ୍କା ଆପଣ ଦେଖୁଛନ୍ତି, 9 ଲକ୍ଷ 19,72,000 ଟଙ୍କା, କିନ୍ତୁ ଏହା ମାତ୍ର ସାମ୍ପୁଲ ମାତ୍ର। ଭିଜିଲାନ୍ସ ଯାହା କହୁଛି ବହୁତ ଟଙ୍କା ଏମାନଙ୍କ ଘର ଭିତରେ କହିବା ଯେ ଠୁଳ କରିଛନ୍ତି। ଯେହେତୁ ଏଷ୍ଟାବ୍ଲିଶମେଣ୍ଟ ଅଫିସର-କମ୍-ଅଫିସ୍ ସୁପରିଟେଣ୍ଡେଣ୍ଟ ଥିଲେ ଧନୁର୍ଦ୍ଧର ବିଶ୍ୱାଳ, ତେଣୁ ତାଙ୍କ ହାତରେ ଯୋଉ କର୍ମଚାରୀ ମାନଙ୍କର ଟ୍ରାନ୍ସଫର କୁହନ୍ତୁ, ପୋଷ୍ଟିଂ କୁହନ୍ତୁ, ଅନ୍ୟାନ୍ୟ ସବୁ ସରକାରୀ କାର୍ଯ୍ୟକଳାପର ପୁରା ପାୱାର ଥିଲା। ତେଣୁ ସେଇ ଅର୍ଥ ଇଏ ସଂଗ୍ରହ କରିଥିବା ଭିଜିଲାନ୍ସ ସନ୍ଦେହ କରୁଛି ଏବଂ ପ୍ରମାଣ ମଧ୍ୟ ଭିଜିଲାନ୍ସ ମିଳିଛି। ଏବଂ ଯୋଉ ଟଙ୍କା ଆପଣ ଦେଖୁଛନ୍ତି, ହୁଏତ ଏଇ ଟଙ୍କା ଦରମା କିମ୍ବା ଯୋଉ ଟ୍ରାନ୍ସଫର ପୋଷ୍ଟିଂର ଟଙ୍କା ହେଇପାରେ। ଏବଂ ୟାଙ୍କୁ ଯଦି କହିବା ଆସିଷ୍ଟ କରୁଥିଲେ ଅଶ୍ୱିନୀ ମେହେର। ଅଶ୍ୱିନୀ ମେହେର ଜଣେ କହିବା ଯେ ଏମିତି କର୍ମଚାରୀ ଯିଏକି ଯୋଉ ହସ୍ପିଟାଲ ଗୁଡିକରେ ସୁରକ୍ଷା କର୍ମୀ ଏବଂ ସଫେଇ କର୍ମଚାରୀ ମାନଙ୍କ, ଯୋଉ ଠିକା କର୍ମଚାରୀ ମାନଙ୍କ ନିୟୋଜିତ ହୋଇଥାଏ, ନିଜ ଯୋଉ ନିୟୋଜିତ ହେଇଥାନ୍ତି, ତାଙ୍କର ଦରମା ଏବଂ ପେମେଣ୍ଟ କଥା ଦେଖିଥାନ୍ତି। ଯାହା ଜଣାପଡିଛି ଭିଜିଲାନ୍ସ ସୂତ୍ରରୁ, ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡିଛି, ଏକଥା ଭିଜିଲାନ୍ସ ସ୍ପଷ୍ଟ କରୁଛି ଯେ ପାଖାପାଖି 500 ଜଣ ଯଦି ପ୍ରତିଦିନ ସୁରକ୍ଷା କର୍ମୀ ଏବଂ ସଫେଇ କର୍ମଚାରୀ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ଯଦି 200 ଜଣ ନ ଆସିଲେ ବି ସେମାନଙ୍କୁ ଆଟେଣ୍ଡାନ୍ସକୁ ପ୍ରେଜେଣ୍ଟ ଦେଖେଇକି ସେମାନଙ୍କ ଅର୍ଥ ସେ ହଡପ କରୁଥିଲେ। ଦୁଇ ଅଧିକାରୀଙ୍କ ଘର ଭିତରେ ବର୍ତ୍ତମାନ ଭିଜିଲାନ୍ସ ପଶିଛି, ରେଡ୍ ଚାଲିଛି। ପ୍ରଥମ ଜଣଙ୍କର କହିବା ଯେ ଯୋଉ ଧନୁର୍ଦ୍ଧର ବିଶ୍ୱାଳ, ତାଙ୍କର ତଥ୍ୟ ଆସିଯାଇଛି, ଅଶ୍ୱିନୀ ମେହେରଙ୍କ ତଥ୍ୟ ଆସିବା ବାକି ରହିଛି। ତେଣୁ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏମାନେ ଭିମସାରୁ କେବଳ ରୋଜଗାର କରିଛନ୍ତି ଏବଂ ଏ ପ୍ରପର୍ଟି କରିସାରିଛନ୍ତି ଏବଂ ଏ ପ୍ରପର୍ଟି ଗୁଡିକର ବର୍ତ୍ତମାନ ଧୀରେ ଧୀରେ କରିକି ସାମ୍ନାକୁ ଆସିବ। ଏବଂ ସମ୍ବଲପୁରରେ ଜମି ମଧ୍ୟ 20ଟି ପ୍ଲଟ ମଧ୍ୟ ଠାବ ହୋଇଛି। ଏଇ ପ୍ରସଙ୍ଗରେ ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ଅପଡେଟକୁ ଏବଂ ଅପଡେଟ ଆସିବା ଜଣାପଡି ଏମାନଙ୍କର ନେକ୍ସସ୍, ଏମାନଙ୍କର ଯୋଉ ଥିଲା କହିବା ମଧୁଚନ୍ଦ୍ରିକା କେତେ ଦିନ ଧରି ଥିଲା, କେତେ ଲୋକଙ୍କ ଠାରୁ କେତେ ଟଙ୍କା ଠକେଇ କରିଥିଲେ, ଟଙ୍କା ଗୁଡିକୁ ସେ କୋଉ କୋଉ ସ୍ୱରୂପରେ ଠୁଳ କରିଛନ୍ତି। ପ୍ରଜ୍ଞା।
ନଭେଶ, ବଡ଼ କଥା କହିଲେ ଯେ କୋଟିଏରୁ ଅଧିକ ଟଙ୍କାର ବର୍ତ୍ତମାନ ଇଏ ମିଳିପାରେ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ପହଞ୍ଚୁଛି। ତେବେ କେବଳ ଇଏ ସୁପରିଟେଣ୍ଡେଣ୍ଟ ନୁହନ୍ତି, ଷ୍ଟେୱାର୍ଡ ଅଶ୍ୱିନୀ ମେହେର ତାଙ୍କ ଘରେ ବି ବର୍ତ୍ତମାନ ଏକକାଳୀନ ରେଡ୍ ହେଇଛି। ତାଙ୍କ ଘରୁ ଏପର୍ଯ୍ୟନ୍ତ କିଛି ଜବତ ହେଲାଣି?
ଦେଖନ୍ତୁ, ଅଶ୍ୱିନୀ ମେହେରଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ଷ୍ଟୁଆର୍ଟଙ୍କ ଘରେ, ଏବଂ ଏପର୍ଯ୍ୟନ୍ତ ଅପଡେଟ୍ ଆସିପାରିନି।
ହଁ
5ଟି ଠିକଣା ତାଙ୍କର ରେଡ୍ ଚାଲିଛି।
ହଁ ହଁ
ଭିଜିଲାନ୍ସର ଅଧିକାରୀ ଯାହା କହୁଥିଲେ, ହୁଏତ ଗୋଟିଏ ଘଣ୍ଟା ମଧ୍ୟରେ, ହୁଏତ 2ଟା ଭିତରେ ଅପଡେଟ୍ ଆସିବା ଆରମ୍ଭ ହୋଇଯିବ ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ମିଳୁଛି।
ହୁଁ ହୁଁ
କିନ୍ତୁ ଯେମିତି ଆମେ ପୂର୍ବରୁ ସୂଚନା ଦେଉଥିଲେ, ଉଭୟ ଅଧିକାରୀ ପାଖାପାଖି କହିବା ଯେ କୋଟିଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏମାନେ ଠୁଳ କରିଛନ୍ତି। ନଗଦ ଆମେ 20 ଲକ୍ଷ ଟଙ୍କା ଟିଭି ଦେଖୁଛେ। ୟା ବାଦ 20ଟି ପ୍ଲଟ, ଟ୍ରାକ୍ଟର ଏବଂ ଯୋଉ ହାଇୱା ମେସିନ ଜବତ ହେଇଛି ତାର ଭ୍ୟାଲୁଏସନ କରାଯିବ। ଯୋଉ ଘର ଗୁଡିକ, ଉଭୟଙ୍କ ଘର ଏବଂ ଜମି ପଟ୍ଟା, ଜମିର ସେଲ୍ ଡିଡ୍ ଇତ୍ୟାଦି ମିଳିଛି, ଏଗୁଡ଼ିକ ଭ୍ୟାଲୁଏସନ କରାଯିବ ଏବଂ ସେମାନେ ଉତ୍ତର ଦେବେ ଯେ ଯେତିକି ଟଙ୍କା ସେମାନେ ଦରମା ପାଉଛନ୍ତି ତାଠୁ ଏତେ ଗୁଣା ଅର୍ଥର ନଗଦ କ୍ୟାଶ କାହିଁକି ସେମାନେ ରଖୁଥିଲେ, କଣ କାରଣ ଥିଲା।
ହଁ
ଏବଂ ଏଇ ଯୋଉ ପୂର୍ବରୁ ସୂଚନା ଯେମିତି ଦଉଥିଲେ ଯେ ଟ୍ରାନ୍ସଫର ପୋଷ୍ଟିଂରେ ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି।
ଓକେ,
ଗୋଟେ ଗୋଟେ ଜଣେ ଡାକ୍ତରଙ୍କୁ।
ଅର୍ଥାତ୍ ଟ୍ରାନ୍ସଫର ପୋଷ୍ଟିଂରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ରୋଜଗାର କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜବତ ହେଲାଣି ସେଥିରେ ଭିଜିଲାନ୍ସ ତାଜୁବ ହୋଇସାରିଲାଣି, କିନ୍ତୁ ଚଢ଼ାଉ ଏବେ ବି ଜାରି ଅଛି। ଅର୍ଥାତ୍ ଆଗକୁ ଆହୁରି କଳା ସାମ୍ରାଜ୍ୟର ତଥ୍ୟ ସାମ୍ନାକୁ ଆସିବ। ନବେଶ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ। ସମୁଦ୍ର।